ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କଥା ହେଲା, ଆମେ କାହାକୁ ଭଲ ପାଇବା, କାହାକୁ ନିଜର କରିବା, କିଏ ଆମର ବିଶ୍ୱାସର ପାତ୍ର ହେବ, ଇଏ ପ୍ରଶ୍ନ ବେଳେବେଳେ ଆମ ମନକୁ, ହୃଦୟକୁ, ମସ୍ତିଷ୍କକୁ ଆକ୍ରାନ୍ତ କରେ। କିନ୍ତୁ ଆମେ କାହାକୁ ଭଲ ପାଇବା, କାହାକୁ ଭୁଲିଯିବା, କାହାକୁ ଶ୍ରଦ୍ଧା କରିବା, କାହାକୁ ଆମେ ଘୃଣା କରିବା, କିଏ ଆମର ଶତ୍ରୁ ହେବ, କିଏ ଆମର ମିତ୍ର ହେବ, ଇଏ ସମୟ ଅପେକ୍ଷା କରେ। ସମୟ ଅନୁସାରେ ବଦଳେ। ସମୟ ହିସାବରେ ସମସ୍ତଙ୍କର ମୁହଁ, ହସ, ଦେହ, କଥା କହିବାର ଷ୍ଟାଇଲ୍ ପରିବର୍ତ୍ତନ ହେଇଯାଏ। ଆପଣଙ୍କ ପକେଟରେ ବହୁତ ପଇସା ଅଛି, ଦେଖିବେ ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କର ଗୁଣଗାନ କରୁଛନ୍ତି, ଜୟଗାନ କରୁଛନ୍ତି, ଆପଣ ସବୁଠୁ ବଡ଼ ଜ୍ଞାନୀ, ସବୁଠୁ ଭଲ ମଣିଷ, ଆପଣଙ୍କଠୁ ଭଲ ମଣିଷ ମିଳିବେନି, ଏ କଥା କହୁଛନ୍ତି। କିନ୍ତୁ ଯେତେବେଳେ ଆପଣ ନିର୍ଦ୍ଧନୀ ହେଇଯିବେ, ସେତିକି ବେଳେ ଜଣାପଡ଼ିବ ଯେ ଆପଣ କେତେ ବଡ଼ ଜ୍ଞାନୀ, କେତେ ଭଲ ମଣିଷ, କେତେ କ'ଣ ଜଣାପଡ଼ିବ। ଏଠି ସମୟ ବଦଳିବା ସହିତ ଅର୍ଥ ସର୍ବସ୍ୱ ଦୁନିଆ ହେଇସାରିଛି। ଯେଉଁ କଥା ଇଂରାଜୀରେ କୁହାଯାଏ, "Money better than sunshine, sweeter than honey." ତେବେ ଭାଗବତ ମଧ୍ୟ ସେୟା କହିଲା, ଧନ ଅର୍ଜିବ ଧର୍ମ କରି। ଧନ ଅର୍ଜନ କଥା ସମସ୍ତେ କହିଛନ୍ତି। ଅର୍ଥାତ୍ ମୋତେ ଆପଣମାନଙ୍କୁ ଏଇ ମେସେଜ ଦେବାର ଅଛି, ଆପଣ ଧର୍ମ କରନ୍ତୁ, ସେବା କରନ୍ତୁ, ଭଲ ପାଆନ୍ତୁ, ଜୀବନରେ ଯାହା ବି କରନ୍ତୁ, କିନ୍ତୁ ନିଜର ରୋଜି ରୋଟି ପ୍ରଥମେ ଆଗ ଠିକ୍ କରିନିଅନ୍ତୁ ଯେ ମୋତେ ପ୍ରତ୍ୟେକ ଦିନ ନିଜ ଖାଇବା, ନିଜ କର୍ମ, ନିଜ ପାଇଁ କିଛି ନା କିଛି ସେଭିଙ୍ଗସ୍ କରିବାର ଅଛି। ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଲାଇଫରେ କର୍ମରେ ସକ୍ସେସ୍ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତେ ଭଲ ପାଇବେ। ହଁ, ଆଜିକାଲିର ଯୁବପିଢ଼ିମାନେ ରାତାରାତି ଧନୀ ଆଉ ବଡ଼ଲୋକ ହେବା ପାଇଁ ବହୁତ ବେଶୀ ଅନଲାଇନ୍ ଗେମ୍ସରେ ପଇସା ଉଡ଼େଇବାରେ ବ୍ୟସ୍ତ ଅଛନ୍ତି। ମୁଁ ପ୍ରତ୍ୟେକ ଫ୍ରାଇଡ଼େ, ଶୁକ୍ରବାର ଦିନ ଯେତେବେଳେ ମୋ ଚାମ୍ବରରେ ଥାଏ, ଆପଣମାନଙ୍କ ସହିତ ଭେଟୁଥାଏ, ପ୍ରତ୍ୟେକ ଦିନ ସେମିତି ଦୁଇ ତିନି ଜଣ ଲୋକଙ୍କୁ ଭେଟେ, ଯେଉଁମାନେ ପ୍ରଶ୍ନ କରନ୍ତି ଯେ ସାର୍, ମୋତେ ଟ୍ରେଡ଼ରେ ଲଗେଇବାର ଅଛି, ଟ୍ରେଡ଼ିଂ କରିବାର ଅଛି, ମୋତେ ଅନଲାଇନ୍ରେ ଲଗେଇବାର ଅଛି। ସେତେବେଳେ ମୋତେ ଗୋଟେ ଆଡ଼ଭାଇସ୍ ଥାଏ ଯେ ଆପଣ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ। ରାତାରାତି ଧନୀ ହେବାକୁ ଯେତିକି ଜଣ ଚେଷ୍ଟା କରିଛନ୍ତି, ସେମାନେ ପୁରାପୁରି ତଳେ ପଡ଼ିଛନ୍ତି ଆଉ ଧରାଶାୟୀ ହେଇଛନ୍ତି। ଅତଃ ଆପଣଙ୍କୁ କର୍ମ କରିବାର ଅଛି, କୌଣସି ଅନ୍ଧାରରେ ପଇସାକୁ ଫୋପାଡ଼ିବାର ନାହିଁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ସହିତ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 24/12/2024 ମଙ୍ଗଳବାର। ଆଜି ଚନ୍ଦ୍ରମା ରହିବେ କନ୍ୟା ରାଶିରେ ରାତି 1:25 50 ପର୍ଯ୍ୟନ୍ତ, ତାପରେ ତୁଳା ରାଶିକୁ ଯିବେ। ତିଥି ନବମୀ, ରାତି 7ଟା 52 ପରେ ଦଶମୀ ହେବେ। ନକ୍ଷତ୍ର ହସ୍ତା, ଦିବା 12ଟା 17 ପରେ ଚିତ୍ରା ହେବେ। ଆଜି ଯୋଗିନୀ ରହିବେ ପୂର୍ବ ଦିଗରେ ରାତି 7ଟା 52 ପର୍ଯ୍ୟନ୍ତ, ତାପରେ ଉତ୍ତର ଦିଗକୁ ଯିବେ। ରାହୁକାଳ ଦିବା 2ଟା 28ରୁ 3ଟା 49। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 22ରୁ 7ଟା 5, ଦିବା 9ଟା 4ରୁ 11ଟା 24, ସନ୍ଧ୍ୟା 5ଟା 10ରୁ 6ଟା 49, ରାତି 8ଟା 28ରୁ 8ଟା 41, ରାତି 9ଟା 34ରୁ 12ଟା 12, ରାତି 1:58ରୁ 3ଟା 44, ନିଶାନ୍ତ 4ଟା 36ରୁ 6ଟା 22। ତେବେ ଘାତଚନ୍ଦ୍ର ବୃଷ ରାଶିର ରାତି 1:50 ପର୍ଯ୍ୟନ୍ତ, ଘାତ ବାର ମକର ରାଶିର, ଘାତ ତିଥି ତୁଳା ମକର ରାଶିର ରାତି 7ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ, କନ୍ୟା ଓ ମୀନ ରାଶିର। ବୃଷ ରାଶିରେ ବୃହସ୍ପତି, ମକର ରାଶିରେ, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ ଚନ୍ଦ୍ରକେତୁ, ବିଛା ରାଶିରେ ବୁଧ, ଧନୁରାଶିରେ ରବି, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥିତ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି Four of Swords, the Tower, Nine of Ten of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନକାରାତ୍ମକ ଚିନ୍ତାଧାରାକୁ ମନରୁ ବାହାର କରିଦେବେ। ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖିବେ। ନିଶବ୍ଦ ରହିବା ଭାରି ଜରୁରୀ। ଯାହା ଆସୁଛି ତାକୁ ସାମ୍ନା କରନ୍ତୁ, ଛତ୍ରଭଙ୍ଗ ଦିଅନ୍ତୁ ନାହିଁ। କିଛି ମଣିଷଙ୍କର କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଆଜି ଦିନରେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଅନ୍ୟମାନଙ୍କୁ ଆବଦ୍ଧ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଟିକେ କମ୍ ଦେବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଇନଭେଷ୍ଟମେଣ୍ଟ ଯଦି କିଛି କରିବାକୁ ପଡ଼ୁଛି, ସେଇଥିରୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ଆଜି କିଛି ଲୋକଙ୍କ ପ୍ରତି, କିଛି କାମ ପ୍ରତି ଆପଣଙ୍କ ଭିତରେ ବିତୃଷ୍ଣା ତିଆରି ହେବ। କିନ୍ତୁ ସୁନ୍ଦର ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ ଦେଖାଯାଉଛନ୍ତି। ଆପଣ ଆଜି ନିଜ କର୍ମକୁ ଗୁରୁତ୍ୱ ଦିଅନ୍ତୁ, ସ୍ୱପ୍ନ କମ୍ ଦେଖନ୍ତୁ, କାହାରି କଥାରେ ମୋଟିଭେଟ୍ ହୁଅନ୍ତୁନି, ବାଏସ୍ଡ ହୁଅନ୍ତୁନି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Nine of Wands, Queen of Pentacles, the High Priest। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି କିଛି ପାଇବେ ଯେଉଁ ଯାହାର ଆଶା କରିଥିଲେ।
ଆଜି ପ୍ରତ୍ୟେକ ଦିଗରେ ସଫଳତା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଗୋଟେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ଆପଣ ଆଜି ଭାରି ଲୟାଲ ଦେଖାଯିବେ ଯେ ଆପଣ କାହା ପ୍ରତି ଆପଣଙ୍କର ଭାରି ଶ୍ରଦ୍ଧା ଅଛି, ଆପଣ କାହା କଥା ମାନୁଛନ୍ତି, କାହା କଥାକୁ ଗ୍ରହଣ କରୁଛନ୍ତି, ଏମିତି କିଛି କଥା ଆପଣଙ୍କ ଜୀବନ ଚର୍ଚ୍ଚାରେ ଦେଖାଯିବ। ଆପଣଙ୍କ କର୍ମରେ ସୁଧାର ଆସିଲା ଭଳିଆ ଦେଖାଯିବ। ଆପଣଙ୍କ ମନ ବହୁତ ଶାନ୍ତ ଥିବ, ଆପଣଙ୍କ କର୍ମ ବହୁତ ଶାନ୍ତ ଥିବ। ଆର୍ଥିକ ସୁଖ ନିହାତି ଭାବେ ଆପଣଙ୍କୁ ମିଳିବ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଗୋଟେ ସୌଭାଗ୍ୟଶାଳୀ ଦିନଟିଏ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତି ଦେଖିବାକୁ ମିଳିବ। ଦୂରଯାତ୍ରା ନିହାତି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମଦାୟୀ ହେବ। ଏଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି Three of Cups, Judgement, the Hangman। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଥ୍ରୀ ଅଫ୍ କପ୍ସ ଏଇ କଥା କହେ ଯେ ଆପଣଙ୍କର ପ୍ରିୟ ମଣିଷମାନଙ୍କ ଗହଣରେ ଆପଣ ବହୁତ ବେଶୀ ଭଲ ସମୟ କାଟୁଛନ୍ତି। ଜଜମେଣ୍ଟ ଏଇ କଥା କହେ ଯେ ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯାଉଛି। ଆପଣଙ୍କର ଜିଦ୍ଦି, ଆପଣଙ୍କର ଭାବନା, ଆପଣଙ୍କର ବିଚାର ଶକ୍ତି ଆଗରେ ଅନ୍ୟମାନେ ହାର ମାନୁଛନ୍ତି ଏବଂ ଆପଣ ସଫଳତାର ସୂତ୍ର ପରେ ସୂତ୍ର ଆଗକୁ ବଢ଼ି ଚାଲିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ନ୍ୟୁଜ୍ ଦେଉଛି, ବହୁତ ବେଶୀ ଭଲ କର୍ମରେ ସଫଳତା ଦେଉଛି। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେବାକୁ ଯାଉଛି। କର୍ମ ସୁଖ ଆପଣଙ୍କୁ ମିଳିବ, ମାନସିକ ସୁଖ ଆପଣ ପାଉଛନ୍ତି। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମ ସୁଖର ଦିନ ରହିବ। ଆଜି ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Wands, Page of Wands, Six of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କୌଣସି କଣ୍ଟ୍ରୋଭର୍ସିରେ ମୁଣ୍ଡ ପୁରାଇବେନି। ତେବେ ବଡ଼ କଥା ହେଲା, ଯେଉଁମାନେ ଆପଣଙ୍କର ବିରୁଦ୍ଧାଚରଣ କରୁଥିଲେ, ସେମାନେ ଆଜି ଆପଣଙ୍କର ସପକ୍ଷବାଦୀ ହେବେ। ଆପଣଙ୍କ ସଫଳତା ପାଇଁ ବାହା ବାହା କରିବେ। ଆଜି ଆପଣ ସଫଳ ହେବେ। ଯେଉଁ କାମ ବି ଆପଣ ହାତକୁ ନେଉଛନ୍ତି, ସେଇଥିରେ ଆପଣ ସଫଳ ହେବାକୁ ଯାଉଛନ୍ତି ଆଜିର ଦିନରେ। ଆଜିର ଦିନ ଗୋଟେ ସୁନ୍ଦର କର୍ମ ସୁଖ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ସୁନ୍ଦର ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖର ଦିନ ରହିବ, ମାନସିକ ସୁଖର ଦିନ ରହିବ। କିନ୍ତୁ ଆପଣଙ୍କୁ ଶବ୍ଦ ସଂଯମତା ଜରୁରୀ। ଆପଣ ଶବ୍ଦକୁ ସଂଯମ କରିକି ଆଗକୁ ବଢ଼ିବେ। ନିଶବ୍ଦରେ ସବୁ କଥା କରିବେ। ଆବଶ୍ୟକ ନ ପଡ଼ିଲେ କାହାକୁ ନା ଆଡ଼ଭାଇସ୍ ଦିଅନ୍ତୁ, ନା କାହାକୁ କିଛି କୁହନ୍ତୁ। କାହା ସହିତ ଆପଣ ଅଛନ୍ତି ନ ଅଛନ୍ତି ସେଟା ଅଲଗା କଥା, କିନ୍ତୁ କାହାକୁ ଏତେ ବେଶୀ ପ୍ରଶଂସା କରନ୍ତୁନି କି ନିନ୍ଦା ବି କରନ୍ତୁନି। ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ସିଂହ ରାଶି। କାର୍ଡ଼ ଆସୁଛନ୍ତି Nine of Cups, the Emperor, Queen of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଭାରି ସ୍ଥିର ଧୀର ଭଳି ଦେଖାଯିବେ। ଗୋଟେ ଯୋଗୀର ମୁଦ୍ରାରେ ଆଜି ଆପଣଙ୍କ ଜୀବନ ଅନୁରଣିତ ହେବ। ଆଜି ଆପଣ ଗୋଟେ ଲିଡରସିପ୍ର କ୍ୟାରେକ୍ଟର ପେକ୍ ରୋଲ୍ କରୁଛନ୍ତି ବା ଆପଣ ଦେଖାଯାଉଛନ୍ତି, ଏମିତି କିଛି ଲାଗିବ। ଆପଣଙ୍କ କଥାକୁ ଅନ୍ୟମାନେ ଗ୍ରହଣ କରୁଛନ୍ତି। ଆପଣ ଆଜି ନିଜର ଭିଜନ୍, ନିଜ ଦୃଷ୍ଟିଶକ୍ତିକୁ ଭାରି ବଢ଼ିଆ ସେ ଧରିଛନ୍ତି। ଆପଣଙ୍କ ପାଇଁ ବହୁତ ବଢ଼ିଆ ଭାବରେ ପ୍ରତିଟି ଦିଗ ଗୋଟେ ସହଜ ଆଉ ସରଳ ହେଇଯାଉଛି। ଆପଣ ଯେଉଁ ଡିସିସନ୍ ନେଇଛନ୍ତି, ତାକୁ ପୁରା ରେସ୍ପନ୍ସିବିଲିଟି ହିସାବରେ ଆପଣ ସେ ଡିସିସନ୍କୁ ପୁରା କରୁଛନ୍ତି, ଏମିତି କିଛି କଥା ଦେଖାଯିବ। ତେବେ ଗୋଟେ ୱେଲ୍ ସାଟିସ୍ଫାଏଡ଼୍ ଡେ, ଗୋଟେ ସାଟିସ୍ଫ୍ୟାକ୍ସନ୍, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଚେହେରା ଆପଣଙ୍କ ମନରେ ଦେଖାଯିବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Five of Cups, Five of Pentacles, the Moon। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଅସଜଡ଼ାପଣ, ଗୋଟେ ଅଶାନ୍ତି, ଅସନ୍ତୋଷପଣ ଭିତରେ ରହିବ। ଏଇଟା ହେଲାନି, ସେଟା ହେଲାନି, ସେଟା ହେଇଥିଲେ ଭଲ ହେଇଥାନ୍ତା, ମୋତେ ସେଟା କାହିଁ ମିଳିଲାନି, ସେ ଲୋକ ମୋତେ କାହିଁ ଏଇଟା କହିଲାନି, ଏମିତି ଅନେକ ଗୋଟେ ଅସମାହିତ ପ୍ରଶ୍ନମାନଙ୍କ ସହିତ ଦିନ ଆରମ୍ଭ ହେବ ଆଉ ସରି ବି ଯିବ। ତା ଭିତରେ ସବୁଠୁ ବଡ଼ କଥା ହେଲା ଯେ ଆପଣ ନିଜ କର୍ମକୁ ସୁଧାର ନ ଆଣିକି ଆପଣ ଆଳସ୍ୟତାକୁ ଆପଣଙ୍କ ଜୀବନରେ ଆଣିପାରନ୍ତି। ତ ଆଳସ୍ୟତାର ଗୋଟେ ଚିହ୍ନଟିଏ, ଛିଟାଟିଏ ଆପଣଙ୍କ ଜୀବନର ଚର୍ଯ୍ୟା ଭିତରେ ଦେଖାଯାଇପାରେ। ତ ଆଳସ୍ୟତାରୁ ଆପଣଙ୍କୁ ମୁକ୍ତ ହେବାକୁ ପଡ଼ିବ। ଆଳସ୍ୟତାରୁ ମୁକ୍ତ ହେଲେ ହିଁ ଆପଣ ଜୀବନକୁ ବଢ଼ିଆ ସେ କାଟିପାରିବେ। ତ ଆଳସ୍ୟତାପୂର୍ଣ୍ଣ ଜୀବନଟି ଆପଣଙ୍କ ପାଇଁ ଆଜି ଆଡ଼ଭାଇଜେବଲ୍। ଯେଉଁ କାମ ଯେତେବେଳେ କରିବାର ଅଛି, ତାକୁ ଆପଣ କରନ୍ତୁ। ଯଦି ନ କରୁଛନ୍ତି, ସେଇଥିରେ ଆପଣଙ୍କୁ ଏତେ ବେଶୀ ଫାଇଦା ମିଳିବନି। ତ ଆପଣଙ୍କୁ ହୁମ୍ ବୀଜ ମନ୍ତ୍ରକୁ ଜପ କରିବାର ଅଛି 21 ଟାଇମ୍ସ। ତୁଳା ରାଶି, Ten of Wands, the Magician, Judgement। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ବହୁତ ବେଶୀ ପରିଶ୍ରମ କରିବେ, ସେହି ହିସାବରେ ଆପଣଙ୍କୁ ଫଳ ବି ମିଳିବ। ଆଜି ଅନେକ ଦିନ ପରେ ଈଶ୍ୱରଙ୍କର ସଦିଚ୍ଛା ଆପଣଙ୍କ ଉପରେ ପଡ଼ିଛି, ଏମିତି କିଛି ପ୍ରତୀୟମାନ ବି ଆପଣଙ୍କୁ ହେବ। ଆପଣଙ୍କର ପ୍ରତ୍ୟେକ ଦିଗ ଆପଣଙ୍କ ପାଇଁ ଆଜିର ଦିନରେ ବହୁତ ବେଶୀ ଫଳଦାୟକ ହେଉଛି। ଯେକୌଣସି ଦିଗରେ ଆପଣ କାମ କରୁଛନ୍ତି, ସେଇଥିରେ ସଫଳତା ଆପଣଙ୍କୁ ନିହାତି ଭାବେ ମିଳିବ। ଆଜି ସପରିବାର କ'ଣ ଗୋଟେ କଥା ପାଇଁ ଆନନ୍ଦିତ ହେବେ। ଆପଣଙ୍କ ମୁହଁରେ, ଓଠରେ ହସର ଫୁଆର ଦେଖିବାକୁ ମିଳିବ। ଆଜି ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। କର୍ମରେ ଆପଣଙ୍କୁ ନିହାତି ଭାବେ ବହୁତ ବେଶୀ ସଫଳତା ମିଳିବ। ଆର୍ଥିକ ସୁଖ ଆପଣଙ୍କୁ ମିଳୁଛି, କର୍ମ ସୁଖ ମିଳୁଛି, ମାନସିକ ସୁଖ ବି ମିଳୁଛି। ସୁଖ ସୌଭାଗ୍ୟର ଆସର ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ୁଛି। ଅନ୍ୟମାନଙ୍କୁ ଆପ୍ୟାୟିତ କରିବାରେ, ଖୁସି କରିବାରେ, ଶାନ୍ତି କରିବାରେ ସୁଖୀ ହେବେ ବା ଆପଣ ସଫଳ ହେବେ। ପ୍ରତିକାର, ଓମ୍ ଭୌମାୟ ଓମ୍ ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, Ace of Wands, Page of Swords, Six of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଦୃଢ଼ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜି ଦିନରେ ଆପଣ ଯେମିତି ଡିସିସନ୍ ନେଉଛନ୍ତି, ସେମିତି ଗୋଟେ ଜୀବନ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଗୋଟେ ସୁନ୍ଦର ଭାବରେ ଗୋଟେ କୌଣସି ପିଲା ସହିତ ଆପଣଙ୍କର କନେକ୍ସନ୍, ଆପଣଙ୍କର ଇଣ୍ଟିମେସି ବହୁତ ବେଶୀ ବଢ଼ିଯିବ। ଆଜି ଆପଣଙ୍କୁ ଗୋଟେ ଭଲ ଜୀବନ ଚେହେରା ସହିତ ଦେଖିବାକୁ ମିଳିବ। ମାନସିକ ସୁଖ ଭିତରେ ଆପଣ ଜୀବନ ଆଗକୁ ବଢ଼ାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ନିହାତି ଭାବେ ଦେବ। କର୍ମ ସୁଖର ଏକ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଖରେ ପହଞ୍ଚିବ। ହେଲ୍ଥ ବହୁତ ଭଲ ରହିବ। ପାରିବାରିକ ଜୀବନରେ ସୁନ୍ଦର ପାରିବାରିକ ଚିତ୍ରଟିଏ, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ଅଛି, ଏମିତି କିଛି ପ୍ରତୀୟମାନ ହେବ। ଆପଣ ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ, ଭଲ କର୍ମ ଜୀବନର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, King of Wands, Six of Wands, King of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ବିଜୟୀ ହେବେ। ଯେଉଁ କାମ ବି ଆପଣ ହାତକୁ ନେଉଛନ୍ତି, ଦୂରଯାତ୍ରା କରିବେ। ଅନେକ ବନ୍ଧୁ ସାହାଯ୍ୟ ସହଯୋଗ ଆପଣ ପାଇବେ। ଅନ୍ୟମାନଙ୍କର ସାବାସୀ ଆପଣଙ୍କ ପାଇଁ ଆଗକୁ ବଢ଼ିବା ପାଇଁ ରାସ୍ତା କଢ଼େଇ ନେବ। ଆଜି ଆପଣ ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ ବି କରୁଛନ୍ତି। କିଙ୍ଗ ଅଫ୍ କପ୍ସ ଏଇ କଥା କହେ ଯେ ଆପଣ ନିଜ କର୍ମକୁ ସୁନ୍ଦର ଭାବରେ ବ୍ୟୟ କରୁଛନ୍ତି। ଆର୍ଥିକ ସୁଖ ନିହାତି ଭାବେ ଆପଣଙ୍କୁ ମିଳିବ, ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଆସର ଭିତରେ ଆଗକୁ ଯିବ। ଆଜିର ଦିନରେ ଆପଣ ଯେମିତି ଚିନ୍ତା କରୁଛନ୍ତି, ଯେମିତି ଭାବୁଛନ୍ତି, ସେମିତି ଗୋଟିଏ ସୁନ୍ଦର ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ କିଛି ଭଲ କଥା ଅଛି। ଯେଉଁ କଥାକୁ ଆପଣଙ୍କୁ ୱେଟ୍ କରିଛନ୍ତି, ସେ କଥା ସବୁ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜିର ଦିନ ଆପଣଙ୍କୁ ନିହାତି ଭାବେ ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗ ଉନ୍ମୋଚିତ କରିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, କାର୍ଡ଼ ଆସୁଛନ୍ତି Ten of Pentacles, Nine of Swords, Three of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ନେଗେଟିଭ୍ ଥଟ୍କୁ ମାଇଣ୍ଡରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ପଜିଟିଭ୍ ଥଟ୍ ଭିତରେ ଜୀବନ ଜିଅନ୍ତୁ। ଯେଉଁ ନେଗେଟିଭ୍ ଥଟ୍ ଆପଣଙ୍କ ପାଖରେ ଅଛି, ତାହା ଆପଣଙ୍କ ପାଇଁ କୌଣସି ହାର୍ମଫୁଲ୍ ହେବନି। ତ ଅତଃ ତାକୁ ନେଇକି କିଛି ତର୍ଜମା କରିବାର ଆବଶ୍ୟକତା ହିଁ ନାହିଁ। ଆପଣ ବହୁତ ବେଶୀ କର୍ମ ଉପରେ ଫୋକସ୍ ଦିଅନ୍ତୁ, ସମ୍ପର୍କମାନଙ୍କ ଉପରେ ଫୋକସ୍ ଦିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ଜୀବନଟି ଭାରି ଭଲରେ କଟିବ। କଥା ହେଲା ଯେ ଆପଣ ଯେତିକି ଭାବୁଛନ୍ତି, ଯେତିକି ପ୍ଲାନ୍ କରିଛନ୍ତି, ସେ ପ୍ଲାନ୍ ସବୁ ଆପଣଙ୍କ ପାଇଁ ସଫଳଦାୟକ ହେବା ଦରକାର। ଆପଣଙ୍କ ପାଇଁ ଆଜିର ଦିନ ଯେତିକି ବେଶୀ ଲାଭଦାୟକ ହେବ, ସେତିକି ବେଶୀ କର୍ମସୁଖ ଆପଣଙ୍କ ପାଇଁ ଆଣିକି ପହଞ୍ଚାଇବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ଫଳଦାୟକ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ, କର୍ମ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନରେ ଆପଣଙ୍କର ପ୍ରତ୍ୟେକ ଦିଗ ବହୁତ ବେଶୀ ଲାଭାନ୍ୱିତ ହେବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଆପଣ ଜପ କରିବେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Swords, Eight of Cups, King of Wands, Seven of Cups, King of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। କାହାରି କଥାରେ ଭାସି ଯାଆନ୍ତୁନି। ନିଜେ କ'ଣ କରିପାରିବେ ସେ ଦିଗରେ ଦୃଷ୍ଟି ଦିଅନ୍ତୁ। କୌଣସି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଅଛି, ସେଇଥିରେ ହିଁ ଆପଣଙ୍କୁ କାମ କରିବାର ଅଛି। ଆପଣ ଯଦି କାହା କଥାରେ ବାଏସ୍ଡ ହେଉଛନ୍ତି ବା କୁଆଡ଼କୁ ଯାଉଛନ୍ତି, ତ ସେଇଥିରେ ଆପଣଙ୍କୁ ଏତେ ବେଶୀ ଲାଭ ମିଳିବାର ନାହିଁ। ତ ଆପଣଙ୍କୁ ସପକ୍ଷବାଦୀ ହେବାର ଅଛି ନିଜର, ଆଉ କାହା କଥାରେ ନୁହେଁ। ନିଜ କର୍ମ ଉପରେ ଫୋକସ୍ ଦେବାର ଅଛି, କର୍ମକୁ ଗୁରୁତ୍ୱ ଦେବାର ଅଛି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ଯଦି ଆପଣ ନିର୍ଦ୍ଦିଷ୍ଟ ଦୃଷ୍ଟି ରଖୁଛନ୍ତି ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କଲେ ଆପଣଙ୍କ ପାଇଁ ଲାଭ ହେବ, କ'ଣ କଲେ ଆପଣଙ୍କ ପାଇଁ କ୍ଷତି ହେବ। ତ ଆପଣଙ୍କ ପାଇଁ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମୀନ ରାଶି, କାର୍ଡ଼ ଆସୁଛନ୍ତି The Devil, The Tower, Knight of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ।
ନକାରାତ୍ମକ ଦିଗ ଭିତରୁ ବାହାରି ଆସନ୍ତୁ। କାହାରି ଇଚ୍ଛାରେ ନିଜ ସମ୍ପର୍କକୁ ଆପଣ ମ୍ୟାନିପୁଲେଟ୍ କରନ୍ତୁ ନାହିଁ। ଦୂରଯାତ୍ରା ନିହାତି କରିବା ଦରକାର। ନିଜ କର୍ମ ଉପରେ ଫୋକସ୍ କରନ୍ତୁ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜିର ଦିନରେ ଆପଣଙ୍କୁ ପ୍ରପର୍ ପ୍ଲାନିଂ ସହିତ ଆଗକୁ ବଢ଼ିବାର ଅଛି। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନକୁ ତିଆରିବାର ଅଛି। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଜୀବନକୁ ଗଢ଼ନ୍ତୁ। ଶତ୍ରୁତ୍ୱରୁ ମୁକ୍ତି ପାଇବାର ଏକ ସୁନ୍ଦର ଚିତ୍ରଟିଏ ଆପଣଙ୍କ ସାମ୍ନାରେ ଅଛି, ଆପଣ ତାକୁ ଗ୍ରହଣ କରନ୍ତୁ। ଆଜି ଦିନରେ ଆପଣଙ୍କୁ କେହି ଜଣେ ଆପଣଙ୍କୁ ବହୁତ ବଢ଼ିଆ ଆଡ଼ଭାଇସ୍ ଦେବାର ଚେଷ୍ଟା ରଖିଛନ୍ତି, ତାଙ୍କ ଆଡ଼ଭାଇସ୍କୁ ତ ନିହାତି ଭାବେ ଗ୍ରହଣ କରିବାର ଆବଶ୍ୟକତା ଅଛି। କର୍ମ ଉପରେ ଫୋକସ୍ କରନ୍ତୁ, କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ, ଆପଣ ଯଦି ନିଜ ଅର୍ଥର ସୁବିନିଯୋଗ କରୁଛନ୍ତି ବା ଆପଣ କର୍ମକୁ ସୁସମ୍ପାଦନ କରୁଛନ୍ତି। ନେଗେଟିଭ୍ ଥଟ୍ ଭିତରୁ ବାହାରେ ରହିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ଆପଣଙ୍କ ଏଇ ଜାଗାରେ ଆପଣ ଲେଖନ୍ତୁ 98968 ଏବଂ ଏଟାକୁ ଗ୍ରୀନ୍ ସ୍କେଚ୍ରେ ଲେଖିକି ଆପଣଙ୍କୁ ହୁଁ ହୁଁ କହିକି ଏଟାକୁ 7 ଟାଇମ୍ସ ମ୍ୟାସାଜ କରିବାର ଅଛି ଏଇ ପାର୍ଟକୁ। କିଛି ବି ଥିଙ୍କ କରନ୍ତୁ, ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।